ଏ ଭାଇ, ଗୁନୁ ଚୁନୁ ସବୁ କରିଦେବେ ରେ। କିନ୍ତୁ ଆମର ଗୁନୁ କରୁଛି ମଟନ୍। ଆକ୍ଚୁଆଲି ଆମେ ଚୁଲିରେ ଏଇଥିପାଇଁ ପ୍ରେସରରେ କଲୁ, ଦୁଇ ପ୍ରକାର କାମ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଆଉ ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ସଣ୍ଡେ, ତ ସକାଳୁ ଆମର ଯିବା, ଫାଷ୍ଟ ଟିଫିନ୍ ବନେଇବା। ଦୁଇଟା ଶାଢ଼ୀ ଦେଖିପାରୁଥିବେ ଆମେ ପିନ୍ଧିଛୁ। ତ ଏ ଶାଢ଼ୀ ଦୁଇଟା କେଉଁଠୁ ଅର୍ଡ଼ର କରିଛୁ, ମୁଁ ଆଗକୁ ଜଣେଇବି ଭିଡ଼ିଓରେ। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଫାଷ୍ଟ ବ୍ରେକଫାଷ୍ଟଟା ବନେଇ ନେବା।
ଚାଲନ୍ତୁ, ଏଠି ଆମ ସାଣ୍ଡୱିଚ୍ ଚାଲିଛି। ଆଉ ଏଠି ଆଳୁ ଚକଟା ହେଇଯାଇଛି, ସେଥିରେ ପଡ଼ିବ ପନିର ରଖିବାନି ଏଥିରେ କାଟିକି ହେଇସାରିଲା ପରେ ଉପରେ କୋରେଇବ। କେମିତି ହେଇଛି? ଭଲ ଲାଗୁନି? ଆମ ସେକା ହେଇଯାଇଛି ଆଉ ଏଠି ବନା ହେଇଯାଇଛି ଯୋଡ଼େ, ଆଉ ଏଠି ହେଉଛି।
କହୁନ ଓ କ'ଣ ଖାଇଦଉଛ? ଖାଇବାକୁ ଦବାର ନାହିଁ। ଦୁଇ ଜଣ ଯାକ ଯାହା ମିଶିକି ସକାଳୁ ସକାଳୁ ନିଜେ ନିଜେ କରି ନିଜେ ନିଜେ ଉଡ଼େଇ ଦଉଛ।
ମୁଁ ତ କୁହାରେ ତମେ ମନା କଲ, କହିଲା ଆଉ ଟିକେ।
ବ୍ରସ୍ ବି କରାଇନି।
ହଁ।
ଯାକ ସମ୍ବଲପୁରୀ ପ୍ରିଣ୍ଟର କଟନ ଶାଢ଼ୀ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ତ ଏ ଦୁଇଟା ଆମେ ଇନଷ୍ଟାଗ୍ରାମର ଗୋଟେ ସାଇଟ୍ରୁ, ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀରୁ ଅର୍ଡ଼ର କରିଥିଲୁ। ମୁଁ ସାଇଟ୍ରେ ତାଙ୍କର ସ୍କ୍ରିନ୍ରେ ଦେଇଦେବି ପେଜ୍ ଆଇଡି, ତ ଆପଣମାନେ ସେଠି ଯାଇକି ଅର୍ଡ଼ର କରିପାରିବେ। ଆଉ ବହୁତ ହି ବଢ଼ିଆ ଲାଗୁଛି, ପୁରା ପତଳା ଅଛି ଆଉ ପୁରା ସ୍ମୁଥ୍ ଅଛି।
ପୁରା smooth
ଆଉ ପ୍ରିଣ୍ଟ ଦେଖିପାରୁଥିବେ, ପୁରା ସମ୍ବଲପୁରୀ ପ୍ରିଣ୍ଟ, କିନ୍ତୁ କଟନ ଲୁଗା, କଟନ ଲୁଗାରେ ସମ୍ବଲପୁରୀ ପ୍ରିଣ୍ଟ ହେଇଛି। ତ ମୁଁ ସାଇଟ୍ରେ ତାଙ୍କ ଆଇଡି ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିଦେବେ। ଆଉ ମୁଁ ଡେସ୍କ୍ରିପସନ୍ରେ ତାଙ୍କ ନମ୍ବର ବି ଦେଇଦେବି। ଭିତରେ ଆମେ ତ ଏକା ଶାଢ଼ୀ ଅର୍ଡ଼ର କରିନୁ, ପ୍ରିଣ୍ଟ ଅଲଗା ଅର୍ଡ଼ର କରିଛୁ, କଲର୍ ବି ଏଥର ପୁରା ଅଲଗା ହେଇଯାଇଛି। ତ
ସମସ୍ତେ କିନ୍ତୁ ଫାଷ୍ଟ ଆକୁ କହିବେ ଭଲ ଲାଗୁଛି।
ନାଇଁ, ସେଇଟା ବି ଭଲ ଲାଗୁଛି। ତ ଦୁଇଟା ଯାକ ଭଲ ଲାଗୁଛି। ତ ଆପଣଙ୍କୁ କିନ୍ତୁ ବେଶୀ କୋଉଟା ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଯଦି ବି ଭଲ ଲାଗୁଛି, ଯାଇକି ଅର୍ଡ଼ର କରନ୍ତୁ। ବହୁତ ମାନେ ଘରେ ପିନ୍ଧିବା ପାଇଁ ବହୁତ ହି ବଢ଼ିଆ ହେଇଛି ଏ ଶାଢ଼ୀ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା।
ଚାଲନ୍ତୁ ଦେଖିବା, 11ଟା 15 ହେଇଗଲା, ସଣ୍ଡେରେ ସବୁ କ'ଣ ଚାଲିଛି। ଏଠି ଭାଉଜ, ତମେ ରୋଷେଇ କରୁଛ ନା ଭାଇ ରୋଷେଇ କରୁଛନ୍ତି?
ମମି ତ ରୋଷେଇ ହେଉଛି।
ହଁ, ଓହୋ, କି ଖୁସି ଦେଖେ ମୁହଁଟା ଦେଖେ।
କିନ୍ତୁ ସବୁବେଳେ ମୁଁ କରିକି ଖାଉଛି।
ତ ଭାଉଜଙ୍କ ପାଇଁ ଭାଇ ଆଜି ପନିର ତରକାରୀ କରୁଛନ୍ତି ଆଉ ଚୁଙ୍ଗୁଡ଼ି ମୋ ପାଇଁ ମାଛ ଅଛି। କ'ଣ କରୁଛ କିରେ ଦୁଇ ଜଣ ଯାକ? ମା ସାଙ୍ଗରେ କ'ଣ କରୁଛ? ଓ ୟା ଟିକେ ଅନଉନ, ଫୋନ୍ ଟିକେ ବାହାର। ସଣ୍ଡେ ମାନେ ଆଙ୍କର ଆଉ କିଛି ଫୋନ୍ ଭିତରେ ପଶି ଯାଉଛନ୍ତି ପୁରା। ତ ଚାଲନ୍ତୁ, ଏପଟେ ଗୁନୁ ଚୁନୁ ଏପଟେ ମା ସାଙ୍ଗରେ ତାଙ୍କର ଚଲେଇଛନ୍ତି କାରନାମା। ଚୁଙ୍ଗୁଡ଼ିଙ୍କର ଆଜି କ'ଣ ମାଛ କଟା ଡିପାର୍ଟମେଣ୍ଟ। ମୁଁ ଟିକେ ଏଡ଼ିଟିଂରେ ବ୍ୟସ୍ତ ଥିଲି, ସେଥିପାଇଁ ଚୁଙ୍ଗୁଡ଼ି ଆଜି ମୋ କାମଟା କରିଦେଉଛି। ଭଲ ପିଲାଟା ନା, ଏମିତି ସ୍ତ୍ରୀ ରହିଲେ
କାମ କଲେ ଭଲ, ଆଉ ଯୋଉଦିନ ଟିକେ ଶୋଇ ପଇଲେ ସଇଲା।
ତ ଭାଇ, ଆଜି ଭାଇ କରୁଛନ୍ତି ଭାଉଜଙ୍କ ପାଇଁ ରୋଷେଇ, ଆଜି ଚୁଙ୍ଗୁଡ଼ି କରୁଛି ମୋ ପାଇଁ ରୋଷେଇ ଆଉ।
ଭଲ ପିଲା ମୁହିଁରେ ପୋଖରୀ କେ ନାହିଁ ରେ।
ହଁ, ଟିକେ ଭିଡ଼ିଓ କରିଦେଇକି ଯାଉଛି।
ଏଠି ତଳ କାମ ସବୁ ସରିଗଲାଣି। ଏପଟେ କାଲି ସୋମବାର ବୋଲି ସବୁ ଧୁଆ ଧୁଇ କରିଦେଇଛି। ଅଟା ଯାଇକି ପୁରା ଧୁଆ ହେଇଯାଇଛି ଆଉ ବାସନ ବି ମଧ୍ୟ ସରିଲାଣି। ଆଉ ଇଏ ଆଜି ତରକାରୀ ତଳେ ମାନେ ମାଛ ତରକାରୀ ପାଇଁ ମସଲା କରିଦେଇଥିଲେ ଆଉ ପନିର ଭେଜ୍ କରିଦେଇଛନ୍ତି। ଆଉ ଏପଟେ ବସିଛି, ତରକାରୀ କାମ ସବୁ ସରିଲାଣି। ଏପଟେ ଡାଲି ବସିଛି ଆଉ ଏପଟେ ପାଣି ଫୁଟୁଛି, ଭାତ ଚାଉଳ ପଡ଼ିବ। ଆଉ ଏପଟେ ତ ମାଛ ଭଜା ଚାଲିଛି। ଆଉ ଏଖରେ ଆମ ଛୁଆମାନେ ଖେଳୁଛନ୍ତି। ସେଠି ପାଣି ପିଆଇ ଦିଅ ମୋ ନାରାୟଣ ଦାସକୁ। ପାଣି ଥୋଇଛି, ଟିକେ ଗ୍ଲୁକୋଜ ପାଣି ପିଆଇ ଦିଅ। ପୁରା ସିଝା ହେଇଯାଇଛି। ଏଥିରେ ଗାଜର, ଭଣ୍ଡା, ଆଳୁ ଆଉ କିଛି ଚାଉଳ ସବୁ ପଡ଼ିକି ବସାଯାଇଥିଲା। ଆଉ ଏଠି ବି ରସୁଣ, ଜିରା ଘିଅରେ ବଘରା ହେବ। ଏପଟେ ଭାତ ବି ହେଇଗଲେ ଗଳା ହେବ। ଏଠି ଗୁନୁ ଚୁନୁ ଆମର ଖାଉଛନ୍ତି। ଗୁନୁ, କ'ଣ ଖାଉଛ? ଏଡ଼େ ଇଆଡ଼େ ନା, ଇଆଡ଼େ ନା। ଆଉ ଏପଟେ ଖାଇବା ସରିଲା, ଆମେ ଖାଇବୁ।
2 hours later.
ତ ଚାଲନ୍ତୁ ସାଙ୍ଗମାନେ, ଆମେ 4ଟା ବାଜିଲା ତ ଟିକେ ପଳେଇ ଆସିଲୁ ସମସ୍ତେ ଫାର୍ମ ହାଉସ୍। ଆଉ ଏଠି ସବୁ ଗଛ ଫଛ ଲାଗିଛି ଆଉ କିଛିଟା ଗଛ ଉପୁଡ଼ା ହେବ, ନୂଆ ଗଛ ଲାଗିବ। ଆଉ ଏଠି ମୁଁ ଟମାଟୋ ତଳି ଲଗେଇଛି, କାହିଁକିନା ଟମାଟୋ ରେଟ୍ ବହୁତ ବଢ଼ିଯାଇଛି। ବଟ୍ ଝୁଡ଼ୁଙ୍ଗ ଏତେ ହେଉଛି, ମାନେ କାଲି କିଲେ ନେଇଥିଲି, ଆଜି ବି କିଲେ ବାହାରିବ ଦେହରୁ।
ତ ଯେତେବେଳେ ଯେଉଁ ଜିନିଷଟା ହେଉଛି ପୁରା ହେଉଛି। ତାପରେ ଆମର ଭେଣ୍ଡି ଗଛ ଗୁଡ଼ା ବଡ଼ ହେଇଗଲାଣି, ଆ ପରେ ଭେଣ୍ଡି ବି ଷ୍ଟାର୍ଟ ହେଇଯିବ। ତ ଭେଣ୍ଡି ଝୁଡ଼ୁଗ ସବୁ ଚାଲିବ। ଆଉ ସେପଟେ କଲରା ଫଲରା ଲାଗିଛି। ତ ଚାଲନ୍ତୁ, ଧୀରେ ଧୀରେ କରିକି ଆଜି କିଛି ଫାର୍ମିଂ କରିବା, ମାନେ ଗଛ ଫଛ ସାଇଜ୍ କରିବା। ସବୁ ଘାସ ଫାସ ହେଇଛି। ଭାଇ ସେପଟେ, ଭାଇଙ୍କର ବୋଉ ପୁରା ଲାଗି ପଡ଼ିଲେଣି କାମରେ। ବାକି ସବୁ ଧୀରେ ଧୀରେ ସାଇଜ୍ କରିବା, ବାହାରିବା। ଆକ୍ଚୁଆଲି ଆମେ ଟିକେ ସନ୍ଧ୍ୟାବେଳେ ଆସିଛୁ ମଟନ୍ ଟିକେ ନେବା ପାଇଁ। ଗୁନୁ ଚୁନୁ ଟିକେ ମଟନ୍ ଖାଇବେ କହିଲେ। କ'ଣ ଖାଇବେ ଧନ? ମଟନ୍ ଖାଇବ। ଆଉ ଟିକେ ଅଣ୍ଡା ସେଠୁ ନେବା। ଆଜି ସଣ୍ଡେ ଅଛି ତ। କ'ଣ ହେଲା? କେଉଁଠି କୁକୁର ଅଛି? ସେ ସେଠି ଅଛି, ତମର କ'ଣ କରିବ? ତ ଚାଲନ୍ତୁ, ଗୁନୁ ଚୁନୁ ଆମର ପଳେଇ ଆସିଲେ ଫାର୍ମ ହାଉସକୁ। ଆଉ ଆସିଲା ବେଳେ ଆମେ ମଟନ୍ ନେଇ ଆସିଛୁ। ଧନ, ମଟନ୍ ଆଣିଛେ ନା? ଏବେ ମଟନ୍ ରୋଷେଇ ଏଇଠି କରିବା। ତ ଆମର ଏବେ ଏଇଠି ମଟନ୍ ରୋଷେଇ ହେବ, ଖିଆ ହେବ। ଆଉ ଆକ୍ଚୁଆଲି କ'ଣ ହେଲା ନା, ଇଭିନିଂ ଟାଇମ୍ରେ ଆମର ଟିକେ ମଟନ୍ ଆଣିବାର ପ୍ଲାନ୍ ହେଲା। ତ ମଟନ୍ ଯେହେତୁ ଆସିଲୁ, ସେପଟ ବାଇରେ ମାମା ଭାଇ ଥିଲେ, ତ ପ୍ଲାନ୍ ହେଲା କି ସେଠି ଯାଇକି ଟିକେ ଚୁଲିରେ ମଟନ୍ ରୋଷେଇ ହେବ। ତ ସବୁ ଜିନିଷ ଆରେଞ୍ଜମେଣ୍ଟ ସରିଲାଣି, ମାମା ଅଲରେଡ଼ି ସେଠି ଅଛି, ତ ମଟନ୍ ବି ସେଠି ପହଞ୍ଚିଗଲାଣି। ବାକି ଅଳ୍ପ କିଛି ଆରେଞ୍ଜମେଣ୍ଟ ହେଉଛି, ଯେମିତି ମାନେ ଅଦା ରସୁଣ ପେଷ୍ଟ କରିନେବା, ଆଉ ସବୁ ଜିନିଷ ବ୍ୟାଗ୍ରେ ଭର୍ତ୍ତି କରି ନେଇ ପଳେଇବା, ଭୋଜି କରିବା, ସେଠି ଖିଆ ମାନେ ବସିକି ଖାଇବା ପିଇବା, ତାପରେ ଆସିବା। ବହୁତ ହି ମଜାଦାର ହେବ। ତ ଭିଡ଼ିଓରେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ମଟନ୍ର ଯଦି ହେବ ପୁରା ଦମଦାର ରେସିପିଟା ବି ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଚାଲ। ସେଟା ଖୋଲିକି ଦବ, ବନ୍ଦ କରିଦେଲେ କାନ୍ଦିବ। ଭାଉଜ, ତମେ ଯିବନି, ତମେ ଏଠି ରହିବ, ଆମେ ମଟନ୍ କରି ଖାଇବୁ। ଚାଲ, ଏପଟେ ଚୁଙ୍ଗୁଡ଼ି ଆମର ସବୁ ମସଲା ରେଡ଼ି କରୁଛି। ଆଉ ଏଠି ସବୁ ଇଣ୍ଡକ୍ସନଟା ଯାଉ, ସେପଟେ ଭାତ କରିଦେବା, ଚୁଲିରେ ମଟନ୍ଟା ହେବ। ତମ ପାଇଁ କିଛି ନାହିଁ।
ମୋର ଆସିବି, ଘରେ ଖାଇବି।
ଆମର ଚୁଲି ରେଡ଼ି ହେଇଗଲା, ଏପଟେ ଗୁନୁ ବି ରେଡ଼ି ହେଇଗଲେ, ଗୁନୁର ବୋଉ ରେଡ଼ି ହେଇଗଲା, ତାପରେ ଗୁନୁର ମା ସେପଟେ ରେଡ଼ି ହେଇଗଲେଣି। ତ ଏଠି ସବୁ ଜିନିଷ ଆରେଞ୍ଜମେଣ୍ଟ ଚାଲିଛି। ସବୁ ଗୋଟେ ଗୋଟେ କାମ କରି ସାଇଜ୍ କରିକି ରଖ, ତାକୁ କରିବା ତାପରେ। ଆଉ କାଠ ସେଠି କଢ଼ା ହେବ। ହଁ, ତ ଚାଲନ୍ତୁ, ଫାଇନାଲି ଆମର 8ଟା ବେଳକୁ ଆମର ରୋଷେଇ ପ୍ରୋସେସ୍ ଷ୍ଟାର୍ଟ ହେଲା। ମାମା ଲଗେଇଲେ ଚୁଲି। ଆଜି ଗୋଟେ ନାଇଟ୍ ଶୋ ଲାଗିଛି। ଏଠି ଗୁନୁ ଚିନି କ'ଣ ଖାଇଦେଉଛ କିରେ ସବୁ? ଆଉ ଏପଟେ ଆମର ନାରାୟଣ ବି ପଳେଇ ଆସିଲାଣି, ଭିତରେ ବଇଛି। ଟୋକାକୁ ଆମେ ବାହାରକୁ ଆଣୁନୁ, ନହେଲେ ଘାଣ୍ଟିବ ପକେଇକି ଟୋକା। ବସ୍ ଏଇଠି, ଚୁପ୍ କିନା ବସିବୁ ସେଇଠି। ଏ ସେ ଚେୟାରଟା ନିଏ, ବସ୍ ତା ଦେହରେ। ସେଇଠି ପକା, ସେଇଠି ପକା, ସେଇଠି, ହଁ ସେଇଠି ପକା, ସେଇଠି। ହଁ, ଆମର ଆଉ ଗୋଟେ ଚେୟାର ପଳେଇ ଆସିଲା। ତ ଚାଲନ୍ତୁ, ଚୁଲିଟା ଟିକେ ଲାଗିଲେ ମଟନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ଇଏ ଜାଳ ପୁରା ରେଡ଼ି ହେଇକି ଅଛି, ଫଟଫଟ ଜଳିବ ନା। ଲୁହା ଖଡ଼ିକାଟା ଏଇଠି ଅଛି, ଲୁହା ଖଡ଼ିକାଟା ମାରୁଛି। ଭାଉଜ, ଲୁହା ଖଡ଼ିକାଟା ଦେଲ। ନାଇଁ, ହଁ, ଷ୍ଟିଲ୍ କର। ତ ଚାଲନ୍ତୁ। ଆଉ ଚୁଙ୍ଗୁଡ଼ି, ତମର କଟା ସରିଲା? ଚାଲ, ପିଆଜ ରେଡ଼ି। ସେ ଟୋକା
ଭିତରୁ ଜଣେ ପିମ୍ପୁଡ଼ି ପୁଡ଼ି ହଉଛୁ।
ଇଏ କ'ଣ ଏଠି ଘୋଡ଼ି ଘାଡ଼ି ବସି ପଇଲା? ନାରାୟଣ, କ'ଣ କରୁଛୁ ତୁ? ଏ ଯେ ଗୁଣ, ଗୋଟେ ପଛକୁ ବସୁନା ରେ, ଗାମୁଛା ନିଆଁ ଲାଗିଯିବ। ପ୍ରଥମେ ପଡ଼ିଲା ଆମର ଚିନି, ତାପରେ ତକ ପଡ଼ିବ ଗୋଟା ମସଲା। ମୋତେ କହିଲେ ମୁଁ ପକେଇଦେବି।
କଣ ଧନ? ନାଇଁ, ଆଗ କୁରକୁରେ ଖାଇସାର, ତାପରେ ଥଣ୍ଡା ପିଇବ।
କାଲି ସ୍କୁଲ।
ନା, ଦିଟା ଦେଇଦିଅ, ମୁଁ ଆଉ ଗୋଟେ ଘରେ ରଖିଛି। ନାରୁଣ।
ଏବେ ପକେଇବା ମସଲା। ଭାଜି ହେଇଯିବ। ତାପରେ ପିଆଜ। ଭାଇ ଆସିକି ବାଦାମ ଖାଇଲେଣି। ତ ମାମାର ସିକ୍ରେଟ୍, ମାମା କ'ଣ କରିବେ ନା, ଯେତେବେଳେ ପିଆଜ ପଡ଼ିବ ସେତେବେଳେ ହିଁ ଲୁଣ ପକାଇବ। ଫଟାଫଟ ରୋଷେଇ। ଆଉ ପୁରୁଣା ରୋଷେଇଆ ନା, ସବୁ ସିକ୍ରେଟ୍ ଜଣା ମାମାଙ୍କୁ। ଏଠି ଆମର ରୋଷେଇ ଷ୍ଟାର୍ଟ ହେଇଗଲା ସେପଟେ ଦେଖ। ଆଉ ତମେ ଏଠି କ'ଣ କରୁଛ? ସେ ଗୋଟେ କ'ଣ ପାର୍ଟି କଲଣି ପୁରାପୁରି, ଖାଇବା ପିଇବା ସବୁ। ଆଉ ରାଧେ, କ'ଣ ଖବର? ଥଣ୍ଡା ମୋତେ କାଇଁ ଦିଅ, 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 ମୁଁ ବି ଟିକେ ଥଣ୍ଡା ପିଇବି। ଆସୁ ଆସୁ ଥଣ୍ଡା କୁରକୁରି ଆମର ଧନମାନଙ୍କର ଷ୍ଟାର୍ଟ ହେଇଗଲା। ଆଉ ଏ ଟୋକା କ'ଣ ମନକୁ ମନ ଇଚ୍ଛା କ'ଣ ପଳଉଛି?
ହଇ ଧନୁଆ, ଆଜି ମଟନ୍ ଖାଇବୁ? ଖାଇ ମଟନ୍ ଆଜି ମୋ ଜୀବନଟା। ଆଇଲୁ ଟିକେ ଲଗେଇଲୁ ଗେଲ।
ତ ଚାଲନ୍ତୁ, ଆମେ ଏପଟକୁ ପଳେଇ ଆସିଲୁ। ଆଉ ସେପଟେ ସବୁ ସଜଡ଼ା ସଜଡ଼ି କରିକି ଦିଆ ହେଇଗଲା ପିଆଜ ଫିଆଜ। ଆଉ ବୋଉ କି ଭାଇ କିଏ ଗୋଟେ ଖାଲି ଚୁଲିରେ ବନେଇବେ। ଆଉ ଟିକେ କଷା ହେଇଗଲେ ଭାତ ବନା ହବ। ତ ଏପଟେ ଛୁଆଙ୍କୁ ଧରିକି ବସିଛୁ। ଚାଲ।
ନାରାୟଣ ତ ବେଶୀ ଦୁଷ୍ଟ ହଉଛି।
କାଇଁ ଧନ, ଦୁଷ୍ଟ ହଉଛୁ ଧନ? ଏ କିଏ କିରେ ଏଇଟା? ଆଉ ଗୁନୁ।
ତ ମଟନ୍ ପ୍ରୋସେସ୍ ପୁରା ଷ୍ଟାର୍ଟ। ମଟନ୍ ଆଣିବି କ'ଣ ମାମା ଏବେ? ହଁ, ତ ପୁରା କଷା ପୁରାପୁରି, ମାନେ ପୁରା ଦମଦାର କଷା ହେଇଗଲାଣି। ଆରେ ଆଳୁଟା ଆଗ ପଇଲା ନା, ମୁଁ କିନ୍ତୁ ଆଳୁଟା ଲେଟ୍ରେ ପକାଏ। ଭାଇ, ମଟନ୍ଟା ଦେଖ, ଏ ପୁରା ରେଡ଼୍ ରେଡ଼୍ ମଟନ୍ ପୁରାପୁରି ପୁରା। ତ ମସଲାରୁ ସ୍ମେଲ୍ ଆସିବା ଷ୍ଟାର୍ଟ ହେଲାଣି। ଆଉ ଟିକେ ନ ତେଲ ବାହାରିବ, ଆଉ ଟିକେ ନାକୁ ବାହାରୁ, ତାପରେ ପକେଇବା, ପକେଇକି ଘାଣ୍ଟିବା। ଆଉ ଆଜିର ମାହୋଲଟା ପୁରା ଜମିଗଲା। ଚୁଲିରେ ରୋଷେଇ ମାମା କରୁଛନ୍ତି, ଆମେ ଦୁଇ ଭାଇ ବସିଛୁ, ଏମାନେ ସବୁ ଘରେ ଖେଳୁଛନ୍ତି। କ'ଣ କଲା ସେ ଟୋକା? ରେଡ଼ି ଆଉ। ତାକୁ ଏଇନା ବାସ୍ କଷିବାର ଅଛି ଆଉ। କଷା ନହୁଣୁ ଭାଇ ଟେଷ୍ଟ କରିବା କହିଲେଣି। ହଁ, ସେ ବହୁତ କେତେ ଦୂର ଦୂର ହେଉଛି ଦେଖୁଛ।
ଏବେ ଯୋଉ ଗରମ, କାଠ ପୁରା ଶୁଖିକି ଅଛି।
ହଁ, ପୁରା ରେଡ଼ି ହେଇକି ଅଛି ପୁରା ଭିତରେ। ତ ଭାଉଜ ବି ପଳେଇ ଆସିଲେ ଏଇଠିକି। ଏଇଠି ହିଁ କରିବ ତମେ ନା, ଆଉ ଭିତରେ କଲେ ହବନି ତମର ନା। ଆରେ ହେ, ଗୁନୁ ଆସିକି ସମସ୍ତଙ୍କୁ ଚାହା ଦେଲାଣି। ଆଉ ଚୁନୁ କୁଆଡ଼େ ଗଲା? ଏ ଭାଇ, କେଡ଼ି କେଡ଼ି କପ୍ରେ ଦଉଛନ୍ତି କିରେ? ନାଇଁ, ପିଆ ପିଇ ନାହିଁ। ଏ ଦେଖିଦେଇଛି, ଆଉ ଦେଖିଦେଇଛି, ଷଣ୍ଢଟା ଆସିକି ଏଠି ଥୁଆ ହେଇଛି। ହଁ, ତ ଚାଲନ୍ତୁ, ଆମର ମଟନ୍ ବହୁତ ଆଗକୁ ବଢ଼ି ଆସିଲାଣି।
ମୋ ପୁଅକୁ ଆଣିବା, ମିଶେଇ ପିଇବା।
ମଟନ୍ଟା ପୁରା ରେଡ଼ି। ଆଉ ଟିକେ କଷା ହେବ ନା, କଷା ହେଇକି ତେଲ ବାହାରିଲେ ତାପରେ ପାଣି ଦିଆହେବ, ଘୋଡ଼ା ହେବ। ଏ ଭାଇ, ଗୁନୁ ଚୁନୁ ସବୁ କରିଦେବେ ରେ, ଅଲରାଉଣ୍ଡର ଦିଟା। ଇଏ କ'ଣ ଆସି ମଟନ୍ କଲେଣି ଗୁନୁ ଚୁନୁ। ଆଉ ଦେଖୁନ ଘାଣ୍ଟୁଛି। ତୁ ପକାନି ଆଉ। ଦେଖନ୍ତୁ, ଆମର ଗୁନୁ କରୁଛି ମଟନ୍। ହଁ, ସିଏ କରିବ କହୁଛି, ମୋତେ ଦେଇଦିଅ, ମୁଁ କରିବି। ଏଇଟା କୋଉଥିରେ ମଟନ୍ ଲାଗିଯାଇଥିବ ତଳେ। ତ ଗୁନୁର ସରିଲା, ଏବେ ଚୁନୁ ପଳେଇ ଆସିଲା ରୋଷେଇ କରିବା ପାଇଁ।
ଟିକେ ପରେ, ଆରେ ଆଉ ଟିକେ ପରେ ହବ, ବନ୍ଦ ହେଇଯିବ।
ତମେ ତ ସବୁ କରିଦବ, ଆମେ କାହିଁକି ଏଠି ଝାଳ ନାଳ ହଉଛି କିରେ? ହଁ।
ଚલો ଚલો।
ତ ଚାଲନ୍ତୁ, ଆମର କଷା ପୁରାପୁରି ପାଖାପାଖି ରେଡ଼ି ପୁରାପୁରି। ତ ଆକୁ ଟିକେ ଭାଇ ଟେଷ୍ଟ କରିବ ଠିକ୍ଠାକ୍ ହେଇଛି କି ନାହିଁ, ତାପରେ ପାଣି ଦେଇକି ଘୋଡ଼ା ହେବ। ଧରିକି ବୋଲୁଛି ଦେଖୁନ। ଏ ଚୁଙ୍ଗୁଡ଼ୁ, ଆଉ ଟିକେ ପାଣି ନେଇ ଆଇଲୁ ଢାଳେ।
ଘାଣ୍ଟି ପକଉଛି, ଟିକେ ଖାଇଲାଣି।
ଫାଇନାଲି ମଟନ୍ ଘୋଡ଼ା ହେଲା। ତାପରେ ଆଉ 5-10 ମିନିଟ୍ ପରେ ଖାଲି ତିନିଟା ସିଟି ମାରିଦେଲେ ଆମେ ଖାଇବା। ଆଉ ଆକ୍ଚୁଆଲି ଆମେ ଚୁଲିରେ ଏଇଥିପାଇଁ ପ୍ରେସରରେ କଲୁ, ଦୁଇ ପ୍ରକାର କାମ ତ ଫଟାଫଟ ସିଝିବ ଆଉ ଟେଷ୍ଟ ବି ଆସିବ। ତ ମାନେ ସବୁ ପ୍ରକାର କାମ, ମାନେ ଚୁଲିରେ ଚୁଲି ରୋଷେଇ ହେଇଗଲା, ମଟନ୍ ସିଝିବା ବି ଆଉ କିଛି ଟେନସନ୍ ନାହିଁ, ଫଟାଫଟ ସିଝିଯିବ।
ପୁରା ମାନେ ଘରୋଇ
ଡାକିବ ଭୋଜି ସରିଲା।
ଘରୋଇ ସାଙ୍ଗରେ ବାହାର ଭୋଜିର, ମାନେ ଜଙ୍ଗଲ ଭୋଜିର ଛୁଙ୍କ। ତ ଚାଲନ୍ତୁ, ଭିଡ଼ିଓଟାକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ମଟନଟା ହେଇଗଲା ପରେ ଖାଇବା ଆଉ।
ମାମା ତିଆରି କରୁଛି।
ଆଉ ମୋର
ସବୁ ଲୁଚେଇକି ଦଉଛୁ।
ଗୁନୁ ଚୁନୁ ବଢ଼ିଆ କରି ମାନେ ଖାଇଦେବେ ମଟନ। କାହିଁକି କହିଲୁ, ରାଗ ଟୋଟାଲ ପଡ଼ିନି, ପୁରା ସାଧା।
ନାଚ ନାଚ ଧନୁଆ, ନାଚି ଦିଅ।
ଏଇ।
ବେଲ ଦେ, ବେଲ ଦେ, ବେଲ ଦେ, ବେଲ।
ଆଉ ରୁଟି କରିଦେ, ଖାଇବା। ସବୁ ତରକାରୀ ହେଇଗଲାଣି, ରୁଟି କରିଦେ।
ବେଲ ବେଲ ଦେ।
ମସଲା କରିଦେ, ଦିଅ ଦିଅ, ହାଫ୍ ଦେଇଦିଅ। ଚାଲନ୍ତୁ, ମୁଁ ଟିକେ ପଳେଇ ଆସିଲି ବଟର ନାନ୍।
ମୁଁ ଦେଇଦେବିନି।
ହେଲା।
ସିଏ କଣ ଦବ? ହଁ, ଦେ।
ତ ଭାଉଜଙ୍କ ପାଇଁ ପଳେଇ ଆସିଛି ମସରୁମ୍ ଆଉ ନାନ୍। ମୋର ଗୋଟେ ନାନ୍, ତମର ଗୋଟେ ନାନ୍। ଚାଲ, ମଟନ୍ ରେଡ଼ି। ଚୁନୁ, ଚୁନୁ, ବସ ପଡ଼।
ଡଙ୍କି ଦିଟା ଦଉନୁ, ଡଙ୍କି ଦିଟା ଦଉନୁ।
ଅରୁଆ ଭାତ।
ଏଠିକି ଆସ। ଏଇ ଧନ, ଟିକେ ଟିକେ ଭାତ ଢାଳିଯିବ ନେହା।
ମଟନ୍ ପୁରା ରେଡ଼ି। ଚାଲ, ଦମଦାର ମଟନ୍ ଭାତ ଟିକେ ଟିକେ ବାଢ଼ିକି ବାହାର ଦେଇ। ହଉ, ହେଇଗଲା, ଥାଉ, ଯା। ଆଉ ସେ ଟିକେ ଏଠି ପଡ଼ିବ ପଡ଼ିବ। ଆରେ, ଧରି ପକା, ଧରି ପକା, ପଡ଼ିଯିବ ପଡ଼ିଯିବ।
ନାଇଁ ନା, ହଁ, ମତେ
ଆଳୁ ଗୋଟେ ଦେଇଦେ। ହଁ, ଆମର ବଡ଼ା ହେଇଗଲା। ଆରେ, ସାଉଣ୍ଡ କମାରେ। ହଉ, ଚାଲୁ ଚାଲୁ ଚାଲୁ। ମଟନ୍ ଆଉ ଭାତ ରେଡ଼ି। ଆଉ ଭାଉଜ, ତମେ ବାଢ଼ି ଖାଉନ, ମୋତେ ଗୋଟେ ନାନ୍ ଦେଇଦିଅ। ତ ଚାଲନ୍ତୁ, ଫାଇନାଲି ଆମେ ଯାହା ଯେମିତି କରି ବସି ପଡ଼ିଛୁ, ଏବେ ଖାଇବା। ଭାଉଜଙ୍କର ମସରୁମ୍ ନେଇ ଆସିଛି, ପୁରା ଗୋଟେ ମସରୁମ୍ ମସଲା। ତ ଚାଲନ୍ତୁ, ଆଜିର ଟେଷ୍ଟି ଟେଷ୍ଟି ମଟନ୍ ଖାଇବା। ଆଉ ଭିଡ଼ିଓ ଫଟାଫଟ ଲାଇକ୍ କରିଦିଅନ୍ତୁ। ସମସ୍ତେ କୁହ, ଲାଇକ୍ କରିଦିଅନ୍ତୁ। ଭାତ ସାଙ୍ଗେ ତ ମଟନ୍ର ମଜା ଅଲଗା, ତା ସାଙ୍ଗରେ ନାନ୍ ସାଙ୍ଗରେ ବି ମଡ଼େଇକି ଖାଇବାର ମଜା ଟିକେ ଡିଫରେଣ୍ଟ। ଏଠି ସମସ୍ତଙ୍କର ସରିଗଲା, ତୋରି ଖାଲି ବାକି ଅଛି। ଆରେ।
ତ ଚାଲନ୍ତୁ, ସେପଟୁ ପଳେଇ ଆସିଲୁ। ଆଉ ଆସିଲା ପରେ ଏପଟେ ଘରେ ଯାହା ବାସନ ଫାସନ ଥିଲା ମଜାମଜି କରି ସବୁ କାମ ସରିଗଲା। ତ ଆଜି ତ ବହୁତ ବଢ଼ିଆ ଲାଗିଲା। ଆଉ ସେପଟେ ମାନେ ଖରା ଦିନ, କିନ୍ତୁ ସନ୍ଧ୍ୟାବେଳେ ହେଉଥିଲା ବୋଲି ଏତେ ଗରମ ଲାଗିଲାନି, ଭଲ ଲାଗିଲା। ତ ଆମେ ଭାବୁଛୁ ଏମିତି ସନ୍ଧ୍ୟାବେଳେ ବେଳେବେଳେ ଯାଇକି ସେଠି ରୋଷେଇ ଫୋଷେଇ କରିବୁ, କିନ୍ତୁ ବହୁତ ବଢ଼ିଆ ଲାଗିଲା ଆଜି, ଖାଇବା ବି ବହୁତ ଟେଷ୍ଟ ହେଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ, କାରଣ ଆସିଲା ପରେ ଯେଉଁ କାମ ଫାମ ହେଇଗଲା, ଝାଳରେ ପୁରା ଅବସ୍ଥା ଖରାପ ହେଇଗଲାଣି। ତ ଚାଲନ୍ତୁ, ଫ୍ରେଶ୍ ହେଇଯିବା। ତ ଦେଖା ହେବା କାଲି ବ୍ଲଗ୍ରେ।